ହେଇକି ସମସ୍ତଙ୍କୁ ସମସ୍ତେ ପେଟ କରିବା ନା ଆଉ।
ଆମେ ଆସୁଛୁ,
ଆମେ ଆଇଛୁ, ଆମକୁ କିଛି ନା, ଆମକୁ କିଛି ଦିଅ, ଆମେ ଯାଉ।
ତେଲେଙ୍ଗା ବଙ୍ଗାଳୀ ଦେଇକିରି କଣ ଲାଭ ଅଛି? ତେଲେଙ୍ଗା ବଙ୍ଗାଳୀ ଦେଇକିରି କଣ ଲାଭ ଅଛି? ଏଠି କାହିଁକି ଆସୁଛ? ଯା ଓଡ଼ିଶାରେ ଖାଇ ଖାଇ ଆସିବୁ।
ତୁ ଏଥିରେ ଡାଇରେକ୍ଟ ତତେ ଗୋଟେ ନମ୍ବର ଦିଆହବ, ତୁ ଡାଇରେକ୍ଟ ଆସିବ ଯଦି ଫୋନ କରିବୁ।
ଆମର ସବୁ ଯାଇଛି।
ସବୁ ଓଡ଼ିଶା ଲୋକ।
ମୋର ଏକାର ଘର।
ଫାଇଦା ଦିଅ। ଆଗରୁ 30 ବର୍ଷ ତଳର କଥା କହୁଛି, ଆଜି ନୁହଁ। ସେତେବେଳେ ଥିଲା କଣ, ତମ ବାପାଙ୍କର ଆଈଙ୍କର ଯୋଉ ଥିଲା କଣ ଭୋଟର କାର୍ଡ଼ ଆଗରୁ।
ଭୋଟର କାର୍ଡ କଣ ଏବେ ନାହିଁ ନା କଣ?
ମୁଁ କଣ କହୁଛି?
ଆଧାର।
ଭୋଟର ଏବେ ହେଇପାରୁନି।
ଆମର ହଉଛି କଣ?
ହେ ତେରି।
ନା କଣ ଆମର ଅସୁବିଧା କଣ?
ତୁ ଭତ୍ତା ପାଇଲୁ ରେ।
ଆମର ହେ ସମ୍ମୁଖୀନ ହେବାକୁ ପଡୁଛି।
ତମେ ଭତ୍ତା ପାଉଛ?
ନାଇଁ।
ଆଁ?
ବସନ୍ତ ଆମର ଦାବିକି ରଖିଛୁ।
ଇଏ ବି ନାହିଁ।
କଣ କହୁଛ?
ବସନ୍ତ ଆମର ଦାବି ରଖିଛୁ।
ସତ ମୁଁ କହିଲି।
ଏଇ ଚାଲୁନ ଦେଖିବୁ ଯା ବସନ୍ତ।
କେବଳ ଏତିକି କହୁଛୁ, ଯେତେ ଦେଖିଲେ ଏତିକି କହୁଛୁ।
ହଁ, ଝିଅ କଣ କହିବି, ମୋର ଘର ଛାଡ଼ି ଚାଲି ଯାଉଛି। ଗୋଟେ ଲୋକକୁ ଡାକି ଆଣିଲି, ଏଇ ଆମ ଚୁଡ଼ି ବାଲାକୁ, ଭାଇ ଟିକେ ଆଇଲୁ।
ଫଟୋ ଦେଖିବ।
ହଁ, ଫଟୋଟା ଉଠେଇ ଦିଆ। ସିଏ କହିଲା
ଲୋକ କହିଲା, ମୋର 600 ଟଙ୍କା ନାହିଁ, ମୋର ଭିଡ଼ିଓ ଦେଖିବା।
କେତେ ଦେବୁ ଆ? ବୁଝିଲା?
ଦେଖିବା ନାହିଁ।
ନାଇଁ, କହିଲା କେତେ ଦେବୁ?
କଥା।
ଫଟୋ ଉଠେଇବି, କେତେ ଦେବୁ? 500 ଟଙ୍କା ଦେବୁ? ମୁଁ 500 ଟଙ୍କା କୋଉଠି? ମୁଁ କୋଉଠି ଚିନ୍ତା କରିଦେବି।